ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଟୁଙ୍ଗୁରୁ ଭୋଳକୁ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତେବେ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ତାଙ୍କୁ ବହୁତ ଜଣ ଆମର ଓଡ଼ିଆର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ କିଛି ଷ୍ଟୁଡ଼ିଓ ମାଧ୍ୟମରେ ତାଙ୍କୁ ଅଫର୍ ଆସୁଛି ଏବଂ ସେ ମଧ୍ୟ ଗୀତ ଗାଇବା ପାଇଁ ଯାଉଛନ୍ତି। ତା ସହିତ ତାଙ୍କୁ ମଧ୍ୟ ଆକ୍ଟିଂ କରିବା ପାଇଁ ବହୁତ ସାରା ଅଫର୍ ଆସୁଛି, ଯେଉଁଥିରେ କି ଟୁଙ୍ଗୁରୁ ଭୋଳଙ୍କର ନିକଟରେ ଏକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି, ଯାହାର ନାଁ ହେଉଛି ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ। ତେବେ ଏହି ଗୀତଟି କରିବା ପରେ ତାଙ୍କୁ ଅନେକ ସାରା ଭଲ ପାଇବା ମିଳିଛି। ତେବେ ଏଥିମଧ୍ୟରୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟୁଙ୍ଗୁରୁ ଭୋଳ ଗୋଟିଏ ଗୀତ ଗାଇବା ପାଇଁ ଏବଂ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସାଧାରଣତଃ କେତେ ଟଙ୍କା ନେଇଥାନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ଜଣେ ଅଟୋବାଲା ଏବଂ ଅଟୋରେ ଜଣେ ଭାଉଜଙ୍କ ସହିତ ତାଙ୍କର ହୋଇଥିଲା ପ୍ରେମ। ତେବେ ତାଙ୍କର ଏହି ଘଟଣାକୁ, ତାଙ୍କର ଏହି କେସ୍କୁ ନେଇ ସାରା ଓଡ଼ିଶାରେ ସେ ଭାଇରାଲ ହୋଇଥିଲେ। ତେବେ ସେଥିମଧ୍ୟରେ ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଭୋଳ ଏହି ଦୁଇଟି ନାଁ ସାରା ଓଡ଼ିଶାରେ ଭାଇରାଲ ହୋଇଥିଲା। ତେବେ ଭାଇରାଲ ହେବା ପରେ ଏବେ ଟୁଙ୍ଗୁରୁ ଭୋଳ ନିକଟରେ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇସାରିଛି। ତା ସହିତ ବର୍ଷା ଭୋଳ ମଧ୍ୟ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇସାରିଛି। ତେବେ ନିକଟରେ ଟୁଙ୍ଗୁରୁ ଭୋଳ ଏକ ଗୀତ ମଧ୍ୟ ଗାଇଛନ୍ତି। ତେବେ ସେ ଗୀତଟି ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ତାଙ୍କର ମ୍ୟୁଜିକ୍ ଭିଡ଼ିଓର ସୁଟ୍ ପରେ ଏବଂ ତାଙ୍କର ଗୀତ ରେକର୍ଡ଼ିଂ ପରେ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ସେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସାଧାରଣତଃ 5ରୁ 10 ହଜାର ଟଙ୍କା ଏବେ ଚାର୍ଜ ନେଉଛନ୍ତି, ତାହା ବି ତାଙ୍କର ଖୁସିରେ, କାହିଁକିନା ସେ ଭାଇରାଲ ହେବା ପରେ ସେ ବି ଚାହୁଁଛନ୍ତି ମୁଁ ଜଣେ ଷ୍ଟାର ହେବି ଏବଂ ଓଡ଼ିଶାର ଲୋକମାନଙ୍କ ଆଗରେ ମୁଁ ନିଜର ଚେହେରା ଦେଖେଇବି, ଟ୍ୟାଲେଣ୍ଟ ଦେଖେଇବି। ତେବେ ସେଇ ଖୁସିରେ ତାଙ୍କୁ ଯାହା ବି ମିଳୁଛି ସେ ଆକ୍ସେପ୍ଟ କରୁଛନ୍ତି ଏବଂ ତାଙ୍କର ଆକ୍ଟିଂ କରୁଛନ୍ତି। ତେବେ ସେ ଗୀତ ଗାଇବା ପାଇଁ ମଧ୍ୟ 4ରୁ 8 ହଜାର ଟଙ୍କା ନେଉଛନ୍ତି। ତେବେ ଏଥିପାଇଁ ବି ସେ ଖୁସିରେ ହିଁ ଗାଉଛନ୍ତି ଏବଂ ଖୁସିରେ ବି ଯାହା ତାଙ୍କୁ ମିଳୁଛି ସେ ତାଙ୍କୁ ଗ୍ରହଣ କରୁଛନ୍ତି, କାହିଁକିନା ସେ ବି ଖୁସିରେ ସାରା ଓଡ଼ିଶାକୁ ତାଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏଥିମଧ୍ୟରେ ସେ ମଧ୍ୟ ରାଜି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.